ମାଳିକା ବିଷୟରେ ଆପଣଙ୍କ ମତ କ'ଣ?
ହଁ, ମାଳିକା ନିଶ୍ଚିନ୍ତ। କଥା ହେଉଛି କ'ଣ ମାଳିକାର, ହଁ, ଇଏ ଗୋଟେ ବଢ଼ିଆ କଥା ଯିଏ ଆମର ସେ ଭାଇନା କ'ଣ ପ୍ରମୋଦ ପୃଷ୍ଟି, ସେ ଭଲ ଗବେଷକ, କିଛି ଅସୁବିଧା ନାହିଁ। ସେ ଯାଇକରି ଆମର ନେମାଳରେ ଭୁଲ କାଲି ମାଗିଲେ। ହଁ, ଠାକୁରଙ୍କ କତିରେ ଭୁଲ କାଲି ମାଗିଛନ୍ତି, ଭକ୍ତମାନଙ୍କୁ ଭୁଲ କାଲି ମାଗିଛନ୍ତି, ଭଲ କଥା, ଅସୁବିଧା କିଛି ନାହିଁ। ସେ ଏଇଠି ଗୋଟେ ଜିନିଷ ହେଉଛି କ'ଣ, ମଣିଷ ମାତ୍ରକେ ଭୁଲ ଥାଏ, ଲେଖା ଭୁଲ ନାହିଁ, ଜାଣିବା ଆଉ ଗବେଷଣା ଟିକେ ଭୁଲ। କଥା ହେଉଛି ଏଇଆ, କ'ଣ ଜାଣିବା ଆଉ ଗବେଷଣା ଭୁଲ? ଆକ୍ଚୁଆଲି ଗବେଷଣା ହେଉଛି ଏତିକି ଥିଲା ଯେ ସେ ତାଙ୍କର ମାନେ କହିବାର ଥିଲା 7 ରାତି 7 ଦିନ ଅନ୍ଧକାର ହେବ। ସେ ଏଇଟା ବୁଝିପାରିଲେ ନାହିଁ ଯେ ଅନ୍ଧକାରଟା କେଉଁ ଟାଇପ୍ରେ ହେବ। ସେମିତି ହେଇଛି।
ସବୁ ଯୁଗରେ ଶେଷ ସମୟରେ
ସବୁ ଯୁଗରେ ବି ହେଇଛି, କିନ୍ତୁ ଏ ଯୁଗରେ ବି ନିଶ୍ଚିନ୍ତ ହେଇଛି, ହେବ ବି। କେମିତି ନା ଯେଉଁ ଦେଶ ଗୁଡ଼ାକ ଯୁଦ୍ଧ ଚାଲିଛି, ସେ ଗୁଳିଗୋଳା ଆଉ ଯେଉଁ ଧୂଆଁରେ 7 ଦିନ 7 ରାତି ଅନ୍ଧାର ହେଉନି? ଯେଉଁ ବାୟୁମଣ୍ଡଳ ଦୂଷିତ ହେଇଯାଉଛି, କ୍ଷେପଣାସ୍ତ୍ର ପଡ଼ୁଛି ଭଲ ଦିନ ରାତି, ସେ କିଛି ବୁଝିପାରୁଛନ୍ତି?
ବାରୁଦ ଗନ୍ଧ।
ଜାଣିପାରୁଛନ୍ତି? ବାରୁଦ ଗନ୍ଧ, ପୁରା ଧୂଆଁ ଜାଣିପାରୁଛନ୍ତି? ସେ ଜିନିଷଟା ନିଶ୍ଚିନ୍ତ ହେବ।
ସିରିଜରେ ବମ୍ ପଡ଼ିଲା, ମିସାଇଲ ପଡ଼ିଲା, ସେ ତ ବହୁ ସମୟ ଧରି ଅନ୍ଧକାର
ବାସ୍, ବାସ୍। କଥା ପଡ଼ିଲା। ସେ ବହୁତ ଧରି ସେ ପୁରା କ'ଣ ଅଛି, ଅନ୍ଧକାର ହେଇକି ରହିଲା। କଥାଟା ବୁଝିଲେ? ଏ ଜିନିଷ ଆଗକୁ ମାଡ଼ି ଆସୁଛି। ପୃଷ୍ଟି ବାବୁ ଭୁଲ କହିନାହାନ୍ତି, କିନ୍ତୁ ତାଙ୍କର ଗବେଷଣା ଟିକିଏ ହେଇଛି ଯେ 7 ରାତି 7 ଦିନ ଯେଉଁ ଅନ୍ଧକାର ହେବ, ଯୁଦ୍ଧ ଆଗକୁ ସୁନିଶ୍ଚିତ ଅଛି, କଥାବାର୍ତ୍ତା ନାହିଁ। ସେଇ ସମୟରେ କ'ଣ ହେବ ନା ତୁମେ ଜାଣିପାରିବ ନାହିଁ। ଯେମିତି ବାତ୍ୟା ବେଳେ 99 ମସିହାରେ ବାତ୍ୟା ହେଲା, ଯେଉଁ 3-4 ଦିନ ଆପଣ କିଛି ବୁଝିପାରିଲେ?
ନାଇଁ।
ବାର ତାରିଖ ଭଲ ମନ୍ଦ କିଛି ଜାଣିପାରିଲେ?
କିଛି ଜାଣି ହେଲାନି।
କିଛି ଜାଣିପାରିଲେନି।
ଠିକ କଥା ଆପଣ କହିଛନ୍ତି।
ମୋ କଥା ବୁଝିଗଲା? ଏଇ ଯେଉଁ ସିଚୁଏସନ୍ ଘଟିଲା, କିଛି ଜାଣିପାରିଲେ? ଯେଉଁ ଟାଇପ୍ର ଭୁଲ ମାନେ କ'ଣ, କେବଳ ଆମେ ବ୍ୟାଟେରୀଟା ପୁରେଇଛେ ଘଣ୍ଟାରେ ବୋଲି ସେ ଟାଇମ୍ଟା ଠିକ୍ ଦେଲା କି ଡେଟ୍ଟା ଠିକ୍ ଦେଲା, ଠିକ୍ ନା ଭୁଲ? ତା ମସ୍ତିଷ୍କ ଭ୍ରମ ହେଲାନି, କିନ୍ତୁ ଲୋକମାନେ କ'ଣ ବାଟ ଭୁଲିଗଲେ ନା? କେମିତି ସେ ବା ସବୁ ସମାନ ହେଇଯିବ। ଏ ପରିସ୍ଥିତି ସେଇଆ ହେବ। ଯୁଦ୍ଧ ଯେତେବେଳେ ଲାଗିବ, ଗୁଳିଗୋଳା ବର୍ଷଣ ହେବ, କ୍ଷେପଣାସ୍ତ୍ର ପ୍ରୟୋଗ ହେବ, ସେ ଏକାକାରମୟ ହେଇଯିବ, ଦିନ ରାତି ସବୁ ସମାନ ଅନ୍ଧକାରମୟ। ତେଣୁ କ'ଣ କରିବ? ସେ ହେବନି କି 7 ରାତି କ'ଣ ବେଶୀ ହେବ?
ଯୋଉଟା ଆପଣ ଟିକେ ଆଗରୁ କହିଲେ, ଯୋଉ ସମୟରେ ଲକ୍ଷ୍ମଣ ଶକ୍ତିଭେଦ ହେଇ ପଡିଥିଲେ, ପଡିଥିଲେ, ସେଇ ସମୟରେ ହେଇଥିଲା 7 ଦିନ 7 ରାତି ନାଇଁ କି?
7 ରାତି, ହଁ, ବାସ୍। ହଁ। ଏ ଜିନିଷ ସେଇଆ ପରା, ଏ ହବ ନିଶ୍ଚିନ୍ତ, ସୁନିଶ୍ଚିନ୍ତ। ଠାକୁର ଦେଖନ୍ତୁ, କାହିଁକି ମୁଁ ମାଳିକାକୁ ବହୁତ ମାନେ, ବହୁତ ମାନେ। ଯଦି ଠାକୁରଙ୍କର ସେମିତି କିଛି ହୁଏ, ମୋ ଗୁରୁଦେବ ନିଜେ ହନୁମାନ ମେଳା ତାଙ୍କର ସ୍ୱପ୍ନାଦେଶ, ମୋ ଗୁରୁଦେବଙ୍କର, ମାନେ ଗୁରୁଦେବଙ୍କୁ ହନୁମାନ ସ୍ୱପ୍ନାଦେଶ ଦେଇକରି ତାଙ୍କର ମେଳା ବହି ସେ ଲିଖିତ ଲେଖିଥିଲେ। ମୋ କଥା ବୁଝନ୍ତୁ, ସ୍ୱପ୍ନାଦେଶରେ କ'ଣ ଅଛି? ସେ ମେଳା ବହି ଗୋଟେ ଲେଖିଥିଲେ, ସେ ବହୁତ ପ୍ରଚାର ପ୍ରସାର ବି ହେଇଛି। କିନ୍ତୁ ଏ ଜିନିଷ ବି ସେଇଆ ଯେ ଯେତେବେଳେ ସବୁ ଦିବ୍ୟ ପୁରୁଷମାନେ ଥିଲେ, ଯେଉଁ ମହାପୁରୁଷମାନେ ଥିଲେ, ତାଙ୍କୁ ସେମିତି କ'ଣ ଅଚ୍ୟୁତ ଅନନ୍ତ ଯେଉଁ ଏଇସବୁ ଯଶୋବନ୍ତ ଏଗୁଡ଼ା ସବୁ ଥିଲେ, ତାଙ୍କୁ ଭଗବାନ ଜଗନ୍ନାଥ ସ୍ୱୟଂ କ'ଣ ଅଛି ଇଏ ରୂପରେ ତାଙ୍କୁ ଆଣିକି ତାଙ୍କୁ କ'ଣ କରେ ସ୍ୱତନ୍ତ୍ର ଲିପିବଦ୍ଧ କରେଇଛନ୍ତି। ନହେଲେ କେଉଁ ହଜାର ହଜାର ବର୍ଷ ତଳରୁ ଏସବୁ ଜିନିଷ ନଥାନ୍ତା। ଯାହା ଅକ୍ଷର ଅକ୍ଷର ସତ ହେଉନି, ସବୁ ଜିନିଷ ସେଇଆ ହେଉଛି। ଆମେ ଗୋଟେ କିଛି ନୂଆ କରୁଛେ, ଭୁଲ ଜିନିଷ ସବୁ ପୂର୍ବରୁ କ'ଣ ହେଇଛି ସେ ବି ଅନୁପାତରେ ହେଇଛି। ବରଂ ଆମେ ମାନେ କ'ଣ ସମାଜଟାକୁ ଅପରିଷ୍କାର କରୁଛେ, ତାଠାରୁ ଆହୁରି ଅପରିଷ୍କାର କରୁଛେ। ସେ 10 ଲେଖିଥିଲେ ଆମେ 110 କରୁଛେ, ହେଉନି ଏଇଆ? ଦେଖୁନାହାନ୍ତି, ପ୍ରତ୍ୟେକ ଜିନିଷ, କେତେ ଜିନିଷ, ବହୁତ ଜିନିଷ, କେତେ ସଚେତନ ହେବେ ଆପଣ ଦେଖୁନାହାନ୍ତି। ମୁଁ ଗୋଟେ ଜିନିଷ ଦେଖାଉଛି, ମାନେ କହୁଛି, ଆପଣ ଚିନ୍ତା କରନ୍ତୁ। ସପୋଜ ଆପଣ ଜଣେ ତନ୍ତ୍ରବାଲା କତିକି ଯାଇଛନ୍ତି, ତନ୍ତ୍ରବାଲାଠୁ କବଚଟେ ହେଉ କି ଡେଉଁରିଆଟେ ହେଉ କି କୌଣସି ଜିନିଷ ଆଣି ଆପଣ ପାଖରେ ରଖିଛନ୍ତି, ତାବିଜଟେ ହେଉ ଆପଣ ପାଖରେ ରଖିଛନ୍ତି।
ତାବିଜଟେ ହଉ, ହଁ।
ଆପଣ ବାହାରିଲେ ଶାରଳା ମନ୍ଦିର ଯିବେ, ନୂଆ ଚଡ଼ି, ନୂଆ ଗଞ୍ଜି, ପୁରା ସାବୁନ ଅତର ଲଗେଇକିରି ଗାଧେଇଲେ, ପୁରା ଚିକଣ, ପାଣି ଟୋପାଏ ଛେପ ଢୋକି ନାହାନ୍ତି। ମୁଁ ଆଜି ସଂକ୍ରାନ୍ତି ଅଛି କି ଅମକ ଅଛି ଡମକ ଅଛି, ମୁଁ ଯିବି ମାଆଙ୍କ ଦର୍ଶନ କରିସାରିଲା ପରେ ସେଠୁ ଟିକେ ପ୍ରସାଦ ପାଇସାରିଲା ପରେ ମୁଁ ଯାହା ଜଳଗ୍ରହଣ କରିବି, ଏ ମାନସିକତା ନେଇ ଆପଣ ଯାଉଛନ୍ତି।
ନିର୍ଜଳା।
କିନ୍ତୁ ଆପଣଙ୍କର ପାଖରେ ଗୋଟାଏ ତନ୍ତ୍ର ଜିନିଷ ଅଛି, ଆପଣ ସେଇଟା ଭୁଲି ଯାଇଛନ୍ତି। ଏଇଟା ଚିନ୍ତା କରନ୍ତୁ, କ'ଣ ପାଇଁ ନା ଆପଣଙ୍କ ପାଖରେ ଯେଉଁ ତନ୍ତ୍ର ଜିନିଷଟା ଅଛି, ସେଠିକି ଗଲେ ମାଆଙ୍କ ମନ୍ଦିର ଅପବିତ୍ର ହେଇଯିବ, ବେତାଳ ଜିନିଷଟେ ଅଶୁଦ୍ଧ।
ସେଟା ଅଶୁଦ୍ଧ।
ତେଣୁକରି ଆପଣ କ'ଣ କରିବେ ନା ଆପଣ ଚାଲିଲେ ଆପଣଙ୍କ ନିଶ୍ଚିନ୍ତ କିଛି ଗୋଟେ କ୍ଷତି ହେବ, ଗାଡ଼ି ଖରାପ ହେଉ କି ଗୋଟେ କିଛି ବାରଣ ହେଉ, ପିଲାମାନଙ୍କ ଦେହ ଖରାପ ହେଉ କି ଗୋଟେ କିଛି ଗୋଟେ ତ ଅଘଟଣ ଘଟିବ, ଯେଉଁଟାକି ଠାକୁର ଆପଣଙ୍କୁ ବିରୋଧ କରୁଥିବେ ଯେ ଆପଣ ଆସନ୍ତୁ ନାହିଁ।
ନାହିଁ।
କିନ୍ତୁ ଆପଣ କ'ଣ କରିବେ? ମୋର ତ ସବୁ ପବିତ୍ରତା ଅଛି, ସାନ ଭାଇ ଅଛନ୍ତି, କିଏ ଅଛି, ବୁଝିପାରୁନାହାନ୍ତି।
ଦେଲେ ଆମେ ସବୁ ବୁଝିପାରୁନୁ। ଆମେ
ଆପଣ ଗଲା ଭିତରେ ସେଠୁ କ'ଣ କରିବେ? ଆଉ ଠାକୁର ଇଏ କରିବେନି, ମୁଁ ମନ୍ଦିର ଯିବା ପୂର୍ବରୁ ଆପଣ ଆକ୍ସିଡେଣ୍ଟ କରାଇଦେବେ, କିଛି ଗୋଟେ ଆପଣଙ୍କ ଉପରେ ପ୍ରଭାବ ପକାଇଦେବେ, ଯାହାଫଳରେ କି ଆପଣ ମରି ବି ଯାଇପାରନ୍ତି, ବଞ୍ଚି ବି ଯାଇପାରନ୍ତି, କିନ୍ତୁ ଆଉ ମନ୍ଦିର ଯାଇପାରିବେ ନାହିଁ ନା।
ଅଫିସର ଫୋନ କଲ୍ ପଳେଇ ଆସିବ।
ଏମିତି ଅନେକ ଲୋକ ଅଛନ୍ତି, ମୁଁ ବାରଣ କରେ, ଅନେକ ଲୋକ ଅଛନ୍ତି ଘୋଡ଼ା ନାଲ ପିନ୍ଧିକିରି ବୁଲୁଛନ୍ତି। ଘୋଡ଼ା ନାଲ।
ଲୁହା।
ଲୁହା ଘୋଡ଼ାର ସେଇଟା ହେଉଛି ଚପଲ। ଆମେ ମନ୍ଦିରକୁ ଗଲେ ଚପଲ ପିନ୍ଧି ଯାଉଛେ କି? କିନ୍ତୁ ଘୋଡ଼ା ନାଲଟା କଥା କାହାର ମନେ ରହୁନି। କଥାଟା ବୁଝନ୍ତୁ। ସେ ଘୋଡ଼ା ନାଲ ପିନ୍ଧିକି ଆମେ ଯାଉଛେ ମନ୍ଦିର, ସେ ମନ୍ଦିରଟା ଆମେ ଅପଚିଷ୍ଟା କଲେ ନା ନାହିଁ? ମନ୍ଦିର ଆଉ ଦେବତା ରହିବେନି। ସେ ସେଠୁ ପ୍ରତିଷ୍ଠା କରିବାକୁ ଲକ୍ଷାଧିକ ଟଙ୍କା ଦରକାର।
ଠିକ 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 ଠିକ
ତାକୁ କିଏ କରିବ? ତାର ପାପଟା କିଏ ନେବ?
ତମେ ହିଁ ନେବ।
ମୋ କଥା ବୁଝିପାରିଲେନି ତ? ତାକୁ ନିଶ୍ଚିତ ତମେ ଭୋଗ କରିବ। ତେଣୁ ଏ ଜିନିଷଟା ଯେଉଁମାନେ କ'ଣ କରିପାରୁନାହାନ୍ତି, ଜାଣିପାରୁନାହାନ୍ତି, କେଉଁମାନେ ତାକୁ ୟୁଜ୍ କରନ୍ତି, ତାର ଲାଭ ଅଛି, ନିଶ୍ଚିନ୍ତ ଅଛି। କେମିତି ନା ଯେଉଁମାନେ ଶଯ୍ୟାଶାୟୀ ଶୋଇଛନ୍ତି, ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି, ଗ୍ରହ ପୀଡ଼ା ଖରାପ ଅଛି କି ଶନି ଦୋଷ ଅଛି କି ଇତ୍ୟାଦି ଇତ୍ୟାଦି, ଗୋଟେ କୌଣସି ପ୍ରକାର ରାହୁ ଦୋଷ ଭଲ ମନ୍ଦ ଅଛି, ବହୁତ ଖରାପ ଅଛି, ଆପଣଙ୍କ ପାଇଁ ହୋମ ଯଜ୍ଞ କଲେ ଠାକୁର ଶୁଣୁ ନାହାନ୍ତି, ସେ କର୍ମରେ ଯଦି ଅପବିତ୍ର ଆହୁରି କରେଇ ଦିଆଯାଏ, ସେଇଟା ଅପବିତ୍ର ଜିନିଷ, ତାହେଲେ କ'ଣ ହେବ ନା ସେଠି ଯମ ପଶିବନି, ଗ୍ରହ ପଶିବନି, ତନ୍ତ୍ର ପଶିବନି। ତାହେଲେ କ'ଣ ହେବ ନା ସେ ଲୋକ କିଛି ଡେଭଲପ୍ ହେଇଯିବ, ବଞ୍ଚିଯିବ। ତେଣୁକରି ତାଙ୍କ ପାଇଁ କ'ଣ ସେ ଗାଧଉନି, ପବିତ୍ରତା ଆସୁନା, ଶୌଚ ନାହିଁ, ତେଣୁ ତାକୁ ସେ କର୍ମରେ ଯଦି ତାଙ୍କୁ ଲଗେଇ ଦିଆଯାଏ, ସେ ଡେଭଲପ୍ ହେବ, ତାର କ'ଣ ହେବ? ନିଶ୍ଚିନ୍ତ ଉପକାର ହେବ। କିନ୍ତୁ ମାନେ ସୁସ୍ଥ ସବଳ ଲୋକ ମାନେ ସେଇଆକୁ ପିନ୍ଧିକି ଯଦି ଆପଣ ଖାଇଲେ, ଘୋଡ଼ାଟା କେତେ ଜାଗାରେ ବୁଲିଥିବ, ତାକୁ ଆପଣ ଖାଇଲେ କ'ଣ ହେଲା? ସାଇନ୍ସ ଅନୁପାତରେ ଠିକ୍ ନା ଭୁଲ?
ରାସ୍ତାଘାଟ ନାଳ ନର୍ଦ୍ଦମା ସେ କୁଆଡ଼କୁ ବୁଲୁଥିବ।
ତେଣୁକରି ଦେଖନ୍ତୁ, ଯଦି କେଉଁଠି ଗୋଟେ ସାଇନ୍ସ ଅନୁପାତରେ କ'ଣ ହେବ ସେ ପରିସ୍ଥିତି ଦେଖନ୍ତୁ।
ସାଇନ୍ସ ଦୃଷ୍ଟିରୁ ଗଲେ
ତେଣୁକରି ସେଇଟା ମୁଁ ସମ୍ପୂର୍ଣ୍ଣ ତାକୁ କ'ଣ କରେ, ଯେଉଁମାନେ ନ ଜାଣିଛନ୍ତି ହଁ, ଯେଉଁମାନେ କ'ଣ କରୁଛନ୍ତି ନା ପ୍ରତିକାର ଜାଣିନାହାନ୍ତି।
କାହିଁ ରଖନ୍ତି କାହିଁକି?
ଧର ଗୋଟେ ଗ୍ରହ ପୀଡ଼ା ଅଛି, ତା ଗ୍ରହ ପୀଡ଼ାର ପ୍ରତିକାର ଜାଣିନାହାନ୍ତି, ଖାଲି ଜାତକ କଷି କହିଦେଉଛନ୍ତି ଆମ ଗ୍ରହ ଖରାପ, ଇଏ ସିଏ, ଷ୍ଟୋନ୍ ପିନ୍ଧ। ଗୋଟେ ସାଧାରଣ କଥା କହୁଛି, ଷ୍ଟୋନ୍ ପିନ୍ଧିବା ଭାରି ବିପଜ୍ଜନକ। ତାର ଅଛି ସମୟ ଅଛି, ଏତିକି ସମୟରୁ ଏତିକି ସମୟ ପିନ୍ଧିବ, ଏତିକି ରତିର ହେବା ଦରକାର, ଏତିକି ଓଜନର ଲୋକ ଏତିକି ରତି ପିନ୍ଧିବା ଦରକାର। ସେ ଓଜନ ଅପ୍ ଡାଉନ୍ ହେଉଛି ନା ନାହିଁ? ତାକୁ ପିନ୍ଧିଲେ କ'ଣ ସେତିକି ରତି ଥବ କି?
ଅଧିକା ହେଇଗଲା, ପୁଣି ଅଧିକା ଇଫେକ୍ଟ ପଡ଼ିଯିବ।
ସୂର୍ଯ୍ୟ ଯେତେବେଳେ ଉଦୟ ହେଉଛନ୍ତି, ଏଇ ଯେଉଁ ଜୋରେ ଗରମ ହେଉଛି ବର୍ତ୍ତମାନ, କ'ଣ ହେବ ନା ସେ ପାହାଡ଼ ନା କ'ଣଟା, ସେ ଷ୍ଟୋନ୍ଟା କ'ଣ କି ହେବ?
ପଥର।
ପଥର। ପଥରଟା ହିଟ୍ ହେବ, ହିଟ୍ ହେଲେ ବଡ଼ିକି ଲାଗୁ, ତମ ବଡି ହିଟ୍ ହେବ, କେଉଁଠି ଗାଡ଼ି ଚଲାଉଥିବ ଆକ୍ସିଡେଣ୍ଟ କରିବ, କେଉଁଠି କାହାକୁ ଅଭଦ୍ରରେ କହିବ, ମାନସିକ ଭାରସାମ୍ୟ ହରେଇବ।
ହିଟ୍ ହେଲା ମାନେ ମାନସିକ
ତେଣୁକରି କ'ଣ ହେଲା? ଆପଣଙ୍କ କ୍ଷତି ହେବ। ତେଣୁକରି ସେଗୁଡ଼ାକଠୁ ବହୁତ ଦୂରରେ ରୁହନ୍ତୁ। ସେମାନେ ଖାଲି ବିଜନେସ୍ କରି ଚଳିବା ପାଇଁ ସେମାନେ କ'ଣ କରୁଛନ୍ତି, ଇଏ କରୁଛନ୍ତି। ଆଉ ଯିଏ ପ୍ରତିକାର ନ ଜାଣିଛନ୍ତି, ବାସ୍ତୁବିଶି ମାନେ ଯେଉଁ ଜ୍ୟୋତିଷ ଶାସ୍ତ୍ର ଇଏ ମାନେ, ସେମାନେ କ'ଣ କରନ୍ତି ନା ଏଇଟାକୁ ନେଇଯାଅ, ଆମର ବେପାର ବାଣିଜ୍ୟ ହେଇଯାଉ। କିନ୍ତୁ ଠିକ୍ ସେ ଲୋକଙ୍କୁ କୁହନ୍ତି ନାହିଁ ନା ମାର୍ଗଟା କ'ଣ।
ନା, ଏଇଟା ଆପଣ ଭଲ କଥାଟି କହିଲେ। ଆକ୍ଚୁଆଲି ମହାଶୟଙ୍କ ବିଷୟରେ ଆମେ ତ ବହୁତ କମ୍ ଜାଣିଛେ। ମହାଶୟଙ୍କର ଆଉ ଗୋଟେ ପରିଚୟ ବି ଅଛି। ସେ ହେଉଛନ୍ତି ଓଡ଼ିଶାର ଜଣେ ସୁନାମଧନ୍ୟ ଜ୍ୟୋତିଷଶାସ୍ତ୍ରବିତ୍। ତେବେ ସେଇ ବିଷୟରେ ଆଜି ଟିକେ ଆଲୋଚନା କରିବା।
ଆଜ୍ଞା।
ଜ୍ୟୋତିଷ ଗଣନାରେ ରହିଛି ଯେଉଁ ମୀନଶନି ଯୋଗ। ତ ମୀନଶନି ଯୋଗରେ କ'ଣ ଏକ୍ଜାକ୍ଟଲି ଇଫେକ୍ଟ କ'ଣ ପଡ଼େ?
ଦେଖନ୍ତୁ,
ସମାଜ ଉପରେ ବା ବ୍ୟକ୍ତି ବିଶେଷ ଉପରେ ଇଫେକ୍ଟ କ'ଣ ପଡ଼େ? ସେ ବିଷୟରେ ଟିକେ କହିବେ।
ଗ୍ରହ ପୀଡ଼ାଟା ଦେଖନ୍ତୁ, ଗ୍ରହ ପୀଡ଼ାଟା ଭଗବାନଙ୍କୁ ଧରିଥିଲା। ଭଗବାନ ଭଳିଆ ଲୋକଙ୍କୁ କ'ଣ ହେଇଥିଲା? ଭଗବାନ ଗଧପାତ ଧରିଥିଲେ ଗ୍ରହ ପୀଡ଼ାରୁ। ଭଗବାନ ଗଧପାତ ଧରିଥିଲେ ଗ୍ରହ ପୀଡ଼ାରୁ। କର୍ମଫଳଟା ସୁନିଶ୍ଚିତ, କର୍ମଫଳଟା ସୁନିଶ୍ଚିତ। ଆମେ କର୍ମ ଅନୁପାତରେ ଫଳଟା ନିଶ୍ଚିତ ପାଇବା, ଏଥିରେ ଆଉ ଦ୍ୱିମତ ନାହିଁ। ଆମେ ଯେତେବେଳେ ଗୋଟେ ପିଜୁଳି ଗଛ ଲଗେଇବା, ସେଥିରେ କ'ଣ ଆଉ ଜାମୁକୋଳି ଫଳିବ କି?
ନାଇଁ, ପିଜୁଳି ଫଳିବ।
ନିଶ୍ଚିନ୍ତ ପିଜୁଳି ଫଳିବ। ତେଣୁ କର୍ମଟା ଯାହା କଲେ ଆମେ ତା ଫଳଟା ପାଇବା ନା ନାହିଁ? ଚିନ୍ତା କରନ୍ତୁ। ତେଣୁକରି ସେଇ ଅନୁପାତରେ ଶନି ହେଉଛନ୍ତି ଗୋଟେ କ'ଣ ବିରାଟ କାୟ ଧର୍ମକାରକ ଦେବତା। ତେଣୁକରି ଯିଏ ଅସତ୍ ପଥରେ ଗଲା, ସିଏ ତାକୁ ଦଣ୍ଡ ଦେବା ପାଇଁ ଅନେଇକିରି ବସିଛନ୍ତି। ବୁଝିପାରିଲେ ତ? ନ୍ୟାୟକାରକ ଦେବତା କିଏ ସେ?
ଶନି।
ଶନି। ତେଣୁକରି ସିଏ ଚାହିଁଲେ କ'ଣ କରିବେ? ଅନିଷ୍ଟ କରିଦେବେ। ସେ ଚାହିଁଲେ ବି ଆପଣଙ୍କୁ କୋଟିପତି କରିଦେବେ। ଚିନ୍ତା କରନ୍ତୁ। ଏଠି ଗୋଟେ ଜିନିଷ ହେଉଛି କ'ଣ, ଆମେ ସବୁବେଳେ ପାଇଁ ଜାଣିବା ଦରକାର ଯେ ଗ୍ରହ ପୀଡ଼ା ପାଦେ ପାଦକେ ରହିଛି, ଭଗବାନଙ୍କୁ ଲାଗିଥିଲା, ନିଶ୍ଚିନ୍ତ ଲାଗିବ। ଆମେ କ'ଣ କଲେ ଗୋଟେ ଭଲ ଜିନିଷ କ'ଣ କଲେ ଶନି ମୀନ ଯୋଗ ହଉ କି ରାହୁଙ୍କ ଦଶା ହଉ କି କ'ଣ ଅଛି ମଙ୍ଗଳ ଦଶା ହଉ, ମଙ୍ଗଳ ଦଶାରେ ଆକ୍ସିଡେଣ୍ଟ କରାଏ।
ସେଥିରୁ ଆମେ ମୁକ୍ତି ପାଇପାରିବା।
ରାହୁ ବଡ଼ ବଡ଼ ଗ୍ରହ ଖରାପ ଥିବ, ଛୋଟ ଗ୍ରହ ଖରାପରୁ କ'ଣ ହୁଏ? ଆପଣଙ୍କୁ ବେଶୀ କ୍ଷତି ହୁଏ। ଚିନ୍ତା କରନ୍ତୁ କ'ଣ ସେଠି କରିବା ଦରକାର, ଗ୍ରହ ପୀଡ଼ା ନ ଲାଗିବ କେମିତି ନା ଗ୍ରହ ପୀଡ଼ା ଗୋଟେ ଲୋକ ହେଉଛନ୍ତି ହନୁମାନ। ଗୋଟେ ଲୋକ ହେଉଛନ୍ତି କିଏ ସେ? ନା ହନୁମାନ।
ବଜରଙ୍ଗବଲି।
ଯିଏ ରାମଙ୍କ ଭକ୍ତ ହେଲା, ତାକୁ ହନୁମାନଙ୍କର ଆଶୀର୍ବାଦ ରହିଲା, ତାକୁ ଗ୍ରହ ଦୋଷ ଲାଗିବନି ପ୍ରଥମ। ଦ୍ୱିତୀୟରେ କ'ଣ କେମିତି ନା ଆମେ ମାନେ ନୈତିକତା ଦୃଷ୍ଟିକୋଣରୁ ଆମେ କ'ଣ ହେବା ଦରକାର? ଜାଗ୍ରତ ହେବା ଦରକାର। ବ୍ରାହ୍ମ ମୁହୂର୍ତ୍ତ, ସପୋଜ ଜଣଙ୍କର ରବି ଗ୍ରହ ଖରାପ ଅଛି ବା ସୂର୍ଯ୍ୟ ଦେବତା ଖରାପ ଅଛନ୍ତି, ସୂର୍ଯ୍ୟଙ୍କ ଦେବତା ଖରାପ ରହିଲେ ଆମେ ଜାଣିବା ଦରକାର କ'ଣ କ'ଣ ଗ୍ରହ ଖରାପ ରହିଲେ କ'ଣ କ'ଣ ଫଳ ପଡ଼େ, ମାନେ ରୋଗ ହେବ ବା କ'ଣ ତାଙ୍କର କର୍ମଟା ତୁମକୁ ବିଗାଡ଼ି ଦେବ, ସେଇଟା ଜାଣିବା ଦରକାର। ଏଠି କ'ଣ ନା ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ଯେତେବେଳେ ଶକ୍ତିଟା ଦେବେ ନାହିଁ, ତୁମେ ନିରୋଗ ହେବା କଥା। ଶକ୍ତି ପାଇଥିଲେ ନିରୋଗ ହେବ ନା, ଶକ୍ତି ନ ପାଇଲେ ରୋଗ ହେବ, ତୁମକୁ ବିଭିନ୍ନ ପ୍ରକାର ରୋଗ କରାଇବେ। ତେଣୁକରି ଆପଣ କ'ଣ କରିବେ ନା ବ୍ରାହ୍ମ ମୁହୂର୍ତ୍ତରୁ ଉଠିବା ଦରକାର। ଜାଗ୍ରତ ହେଲେ ଶୌଚ ଆଦି କର୍ମ ଶୀଘ୍ର କରିବା ଦରକାର, ଆଉ ଦେବତାଙ୍କ ପାଖରେ ଆଶ୍ରୟ ନେଇଯିବା ଦରକାର। ସେଇ ସମୟରେ ଉଠିକିରି ଶୌଚ ଆଦି କର୍ମ, ଝାଡ଼ା ବାସ୍, ବ୍ରାହ୍ମ ମୁହୂର୍ତ୍ତରେ ଉଠିକିରି, କଥାଟା ବୁଝନ୍ତୁ, ମାନେ ଗ୍ରହ ପୀଡ଼ାଟା ନ ହବା, ମାନେ ଯେମିତି ନ ଧରିବ, ଆପଣ କ'ଣ ସୂର୍ଯ୍ୟ ଉଦୟ ପୂର୍ବରୁ ଆମେ ରେଡ଼ି, ଆମେ ପୁରା ଜାଗ୍ରତ, ଆମେ ଦେବ ନୀତି ଭଲ ମନ୍ଦ ଠାକୁରଙ୍କର ରାମ ନାମ ନେଇ ଭଲ ମନ୍ଦ ଇଏ କରି କି ଭାଗବତ ଗୀତା ଯାହା ଭଲ ମନ୍ଦ ଅଛି ପାଠ କରି ଭଲ ମନ୍ଦ କରି ଆମେ ରେଡ଼ି ହେଇଯିବା ଦରକାର।
ବ୍ରାହ୍ମ ସମୟରେ, ବ୍ରାହ୍ମ ମୁହୂର୍ତ୍ତରେ। ଆରମ୍ଭ ପୂର୍ବରୁ ଆପଣ ଶରଣ
ତାପରେ କ'ଣ ହେବ ନା ଆପଣଙ୍କୁ ଆଉ ଗ୍ରହ କିଛି କରିପାରିବ ନାହିଁ। ଗ୍ରହ କେତେବେଳେ ପଶେ ନା ଯେତେବେଳେ ଆପଣ ଅଶୌଚ ଥାଆନ୍ତି। କଥାଟା ବୁଝ, ରୋଗ କେତେବେଳେ ପଶେ ନା ଆପଣଙ୍କର ଯେତେବେଳେ ଆଣ୍ଟିବଡି କମ୍ ଥାଏ, ରୋଗ ପ୍ରତିରୋଧକ ଶକ୍ତିଟା ଆପଣଙ୍କର କମେ, ସେତେବେଳେ ବାସ୍ କଥା ହେଉଛି ସେଇଟା।
Immune system, ହଁ।
ସେତେବେଳେ କ'ଣ ହେବ? ରୋଗ ମାଡ଼ି ବସିବ। ସେମିତି ଗ୍ରହ ପୀଡ଼ାଟା କେତେବେଳେ ଲାଗେ ନା ଗ୍ରହଟା ଯେତେବେଳେ କ'ଣ ହୁଏ ନା ସୂର୍ଯ୍ୟ ଉଦୟ ହେବେ ମାନେ ତମର ଆସିଗଲା ସୂର୍ଯ୍ୟ ଫାଷ୍ଟ, ରବି ଗ୍ରହ ସୂର୍ଯ୍ୟ। ତେଣୁ ସୂର୍ଯ୍ୟ ଉଦୟ ହେବେ ମାନେ ତମେ ବ୍ରାହ୍ମ ମୁହୂର୍ତ୍ତରୁ ସବୁ କର୍ମ ଛାଡ଼ି ଶରଣାଗତ ହେଇଯିବା ଦରକାର। କେଉଁଠି? ତାଙ୍କରି।
ବାह ବାह ବାହ।
ସେ ଉଠିଲା ବେଳୁ ସୂର୍ଯ୍ୟ ନମସ୍କାର ଆଗ କ'ଣ କଥାଟା ବୁଝିପାରିଲେ ତ?
ହେଇଯାଇଥିବ।
ତାପରେ ଆଉ ତ ଆପଣଙ୍କୁ କିଛି ଅସୁବିଧା ନାହିଁ। ଆପଣ ସିନା ଅଶୌଚ ରହିଲେ ସେ କ'ଣ କରିବ? ଭଟିକିନା ପଶିଯିବ। ତାପରେ ସେଠୁ କ'ଣ ଆପଣଙ୍କୁ କ୍ଷତି କରିବ, ବିଭିନ୍ନ ପ୍ରକାର କ୍ଷତି କରିବ। ତେଣୁ ଆପଣ ପୁରା ଜାଗ୍ରତ ହେଇଯିବେ। ବ୍ରାହ୍ମ ମୁହୂର୍ତ୍ତରୁ ଉଠି ସବୁ ଭଲ ରାମ ନାମ ନେଇ ସବୁ ଭଲ କରି ପୁରା ସାଇଛି। ତାପରେ ଆଉ ଆପଣଙ୍କୁ କିଛି ପୁରା ତ ଆକ୍ଟିଭ, ଆଉ ସବୁ ଚାଲିଲେ, ଆଉ ଠାକୁରଙ୍କୁ ଧରିବେ, ସବୁ କାମ କରିବେ। ଆପଣଙ୍କୁ ତ ନା ଗ୍ରହ ପଶିବ ନା ଭଲ ମନ୍ଦ ପଶିବ। ହନୁମାନ ବା ଆପଣ ପାଖେ ପାଖେ ଥିବେ, ବାସ୍ କଥା ହେଉଛି ବୁଝିପାରିଲେ କି?
ଆଉ କିଛି ହବାର ନାହିଁ। ଏଇଟା ଗୋଟେ ଭଲ ଆପଣ ଗୋଟେ ସଲ୍ୟୁସନ।
ଏଇଠି ହେଉଛି। ଆଉ ତାପରେ ଗୋଟେ ଜିନିଷ ହେଉଛି କ'ଣ, ତାର ମାନେ ବିନା ପଇସାରେ ବହୁତ କିଛି ଉପଚାର ଅଛି, କିନ୍ତୁ ଆଗ ଶୌଚ, ଶୁଦ୍ଧତା, ଶୁଦ୍ଧତା କରିବା ଦରକାର।
ଶରୀରକୁ ଶୁଦ୍ଧ କରିବ।
ତାପରେ ସବୁଠି ଶରଣାଗତ ହେବାର ଅଛି। ଏମିତି
ଶରୀର ଶୁଦ୍ଧ ହେଲେ ବି ବହୁତ କିଛି ରୋଗ ଅଟୋମେଟିକ କଟିଯିବ।
ଅଟୋମେଟିକ କଟିଯିବ ନା। ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନ କଲେ ବାସ୍।
ଯଦି ଆମେ ଆମ ଡେଲି ଲାଇଫ, ଡେଲି ଲାଇଫଟାକୁ, ଆମ ରୁଟିନଟାକୁ ଭଲସେ ଆମେ ମେଣ୍ଟେନ କରୁଛନ୍ତି, ସବୁ କିଛି ଅଟୋମେଟିକ
ବାସ୍, ସବୁ କିଛି ଅଟୋମେଟିକାଲ କ'ଣ ହେଇଯିବ। ଠିକ ଖାଦ୍ୟଟା ଠିକ ସମୟ ରହିବା ଦରକାର।
ବଢ଼ିଆ। ଆପଣ କେତେବେଳେ ଉଠନ୍ତି?
ମୁଁ ବ୍ରାହ୍ମ ମୁହୂର୍ତ୍ତରୁ ଉଠେ।
ସବୁଦିନ?
ମୋର ରାତିରେ 4-5 ଥର ଉଠେ।
3ଟା?
ରାତିରେ 4-5 ଥର ଉଠେ। କିନ୍ତୁ ଜିନିଷ ହେଉଛି କ'ଣ ନା ମୁଁ ଗୋଟେ କ'ଣ ରିସର୍ଚ୍ଚ କରୁଥିବି, ଭାବୁଥିବି, ସାଙ୍ଗେ ସାଙ୍ଗେ ଖାତା କଲମ ଥବ, ମୁଁ ଉଠିଯାଏ, ବସେ। ସମସ୍ତେ ଶୋଇଯାଇଥାନ୍ତି, ମୁଁ ଉଠି ଯାଇକି ବସେ, ପୁରା ଜାଗ୍ରତ। ବହୁତ ଜିନିଷ ଆମର କ'ଣ ଆସେ ନା ସପୋଜ ମାନେ ଭଲ କଥାଟେ କହିଲେ, ଏମିତି ବହୁତ ଜିନିଷ ଅଛି। ଯଦି ଗୋଟେ କୌଣସି ପ୍ରକାର ଥାଏ, ଗୋଟେ ଲୋକର ଧର ଆମେ କେସ୍ କରୁଛେ, ତାର କ'ଣ ହେଉଛି କ'ଣ ନାହିଁ, ଆମେ ହଁ କେସ୍ଟାକୁ ଆମେ ତାକୁ କ'ଣ କରୁ, ଆମେ ଜାଗ୍ରତ ରହିକିରି ଆମେ କ'ଣ କରୁ, ତାକୁ ଇଏ କରୁ, ଦେଖୁ, ଷ୍ଟଡି କରୁ, ହେଉଛି ନା ନାହିଁ, କ'ଣ ଚାଲିଛି, କ'ଣ ହେଉଛି, ସେ ସବୁ ଜିନିଷ ଗୁଡ଼ାକ ଆମେ କ'ଣ କରିବୁ?
Case study. ଷ୍ଟଡି Research ମାନେ କୋଉ ଅବସ୍ଥା, ସୂକ୍ଷ୍ମ ଅବସ୍ଥା ନା ସ୍ଥୂଳ ଅବସ୍ଥାରେ?
ଯେକୌଣସି ଅବସ୍ଥା ହଉ, ଆମେ ସବୁବେଳେ ପବିତ୍ରତା। ମୋ କଥା ବୁଝ, ଯିଏ ବ୍ରହ୍ମଚର୍ଯ୍ୟ ରହିଲା।
ନାଇଁ ନାଇଁ, ଗୋଟେ ଲୋକ ଷ୍ଟଡି କରିବା ମାନେ କ'ଣ ଆପଣ ତ ସେ ଜାଗାକୁ ଯିବେନି? ମାନେ ମାନସିକ ସ୍ତରରେ।
ନା, ଆମେ ଯିବେନି। ମାନସିକ ସ୍ତରରେ, ମାନେ ଧ୍ୟାନରତ ରହି।
ଆଚ୍ଛା।
କେମିତି?
ଆଚ୍ଛା ଆଚ୍ଛା
ଆମେ ମୁଖ୍ୟ ଜିନିଷ ହେଉଛି ତାଙ୍କ ନାମ, ଗୋତ୍ର, ଗ୍ରାମ ଦେବତୀଙ୍କ ନାଁ ଆମ ଗୋତ୍ରରେ ମୁଖ୍ୟ ଥାଏ। ନାମ ଆଉ ଗୋତ୍ର ଜାଣିଗଲା ପରେ ଆମେ ତାକୁ research ଆଜ୍ଞା, ସବୁ କିଛି ବାହାରିଯାଏ।
ଯଦି ଏତିକି ଜାଣିଗଲେ, ସେ ଲୋକର ପ୍ରାୟ history ବାହାରିଯିବ। ହାଁ? ବାୟୋଡାଟା ବାହାରିଯିବ।
ବହୁତ ବାୟୋଡାଟା ବାହାରିଯିବ। ସେଇ ଜିନିଷ ଗୁଡ଼ାକ କରନ୍ତି ବହୁତ ଜିନିଷ।
ଆରେ ବାଃ।
ସେଇଟା ଧର ଗୋଟେ ପାଗଳି ହେଇଯାଇଛି, ପାଗଳ ହେଇଛି, ଗୋଟେ କ'ଣ ଅସୁବିଧା ଅଛି, ଆମେ କେମିତି ଜାଣିପାରୁ? ତା ଦେହରେ ବହୁତ ସାଧନା ଅଛି ନା। ଆମେ ତା ଦେହରେ କ'ଣ କରୁ ନା ରିସର୍ଚ୍ଚ କରି ଦେଖିଦେଲା ପରେ ସେ ଗ୍ରାମ ଦେବତୀଙ୍କ ଇଏରୁ ମା ଠାକୁରାଣୀ କହିଦିଅନ୍ତି ଯେ କ'ଣ କେମିତି କେଉଁ ପ୍ରକାର ଇଏ ସବୁ। ତା ଦେହରେ ଆମେ କ'ଣ କରୁ, ଆମେ ଜାଣିଲୁ ଏଇଆ ପ୍ରୋବ୍ଲେମ୍ ଅଛି, ଆମେ ସେଇଟାକୁ ସବୁ ସେଇ କର୍ମଟା କରିଦେଲେ ସେ ସଲ୍ଭ ହେଇଗଲା ଆଉ କ'ଣ।
ସଲ୍ଭ ହେଇଗଲା ଆଉ।
ଏଇଟା ହେଉଛି କଥା। ତେଣୁକରି ଗ୍ରହ ଦୋଷ ସୁନିଶ୍ଚିତ। ଆଉ ଗ୍ରହ ଦୋଷ ପାଇଁ ଆଉ ଏମିତି ଗଛ ଅଛି, ଆପଣଙ୍କୁ ମୁଁ କହୁଛି, ହସିବେ ଶୁଣିଲେ, ଅଶ୍ୱତ୍ଥ ଗଛ ଗୋଟାଏ, ସେଠି 33 କୋଟି ଦେବତା ରହନ୍ତି। ଯଦି ସେ ଜାଗାରେ ଆପଣ ସମର୍ପିତ ହେବେ, ଘିଅ ଦୀପ ଟିକେ ଲଗେଇବେ, ଭଲ ମନ୍ଦ କରିକିରି ଏଠି ସେଠି ଆପଣ କ'ଣ କରିବେ କି କ୍ଷୀର ଟିକେ ଦାନ ଦେବେ, ଘିଅ ଦୀପ ଟିକେ କରିବେ କି ଧୂପ ଦୀପ ଦେଇକିରି ସେଠି କ'ଣ ଶରଣାଗତ ହେବେ, ଆପଣଙ୍କର ବହୁତ ଜିନିଷ ମନସ୍କାମନା ପୂରଣ ହେବ। ଚିନ୍ତା କରନ୍ତୁ, ଅଶ୍ୱତ୍ଥ ଗଛ ଗୋଟେ ଏମିତି ମାନେ 33 କୋଟି ଦେବତା ସେଠି ଅଛନ୍ତି। ମାନେ ଚିନ୍ତା, ତାର ପୁଣି ତା ନାଁ ଅଶ୍ୱତ୍ଥ, ଔଷଧୀୟ ଗୁଣରେ ସେ ପୁରା ଭରପୁର, ମାନେ ସାଇନ୍ସ ଦୃଷ୍ଟିରୁ ବି। ତେଣୁକରି ବହୁତ ଜିନିଷ ଅଛି। ବାଡ଼ି ଅଁଳା ଗୋଟେ ଅଛି, ଯଦି ଶନି ଗ୍ରହର କିଛି ପ୍ରଭାବ ରହିଲା ଭଲ, ତାକୁ ଲଗେଇକି ଯଦି ସେଠି କ୍ଷୀର କି ଅରୁଆ ଚାଉଳ କି ଗୁଆ କି ନୈବେଦ୍ୟ ଭଲ ମନ୍ଦ ଦେଇକିରି ସେଠି ସମର୍ପିତ ହେଲ, ତ ବହୁତ ଜିନିଷ ପାଇବେ ବିନା ପଇସାରେ।
ଆଚ୍ଛା, କେହି କେବେ କ'ଣ ଯୋଉ କିଛି କିଛି ବୃକ୍ଷ ରହିଛି, ତା ଚେର ଆଣିକି କ'ଣ କବଚ କରି ବାନ୍ଧିଲେ ତାର ବି କିଛି ଲାଭ ହୁଏ?
ନାଇଁ, ସେ ଇଏ ହେଇଯାଏ। ନାଇଁ, ସେମିତି ହେଲେ ସେଇଟା ଇଏ ମାର୍ଗକୁ ପଳେଇଗଲା। ସେ ଶୁଣନ୍ତୁ, ମୁଁ ବୁଝା ବତେଇ ଦେଉଛି। ଯେତେବେଳେ ଆମେ ଶରୀରରେ ଯାହା ଥାଉ ନା କାହିଁ, ଆମେ ଶୌଚ ଯାଉଛେ, ଅଶୌଚ ଯାଉଛେ, ଠିକ୍।
ଠିକ ନା ଭୁଲ? ଝାଡ଼ା ପରିସ୍ରା ଯାଉଛେ, ସେ କ'ଣ ରହିବ ପବିତ୍ରତା ହେଇକିରି?
ବଡି କେ ସ୍ୱେଟିଂ ହଉଛି, କେବେ ଝାଳ ଲାଗିଯାଉଛି, କ'ଣ ହଉଛି।
ବାସ୍, ସେ କ'ଣ ରହିବ କି? ତାର ସେଠି କ'ଣ ଅଛି, କାମର କିଛି ଭୂମିକା ନାହିଁ। ଯଦି ସୁସ୍ଥ ସବଳ ଗଛ ତାର କ'ଣ ଅଛି, ପୂଜା ପାଣି ପାଉଛି, ବଢ଼ୁଛି, ଭଲ ମନ୍ଦ କରୁଛି, ଆମେ ସେଠି ସମସ୍ତେ ସମର୍ପିତ ହେବା ସେଠି।
ତେଣୁ ସେ ଯୋଉ ପୂଜା ପାଠ କଲେ,
ସେଠି ଆମ ଆଉ ତାର ଚେର ନେଇ ଆସିବା କି ଡଉରିଆରେ ପୂରେଇକି ବାନ୍ଧିଦେବା କି ସେଗୁଡ଼ା କିଛି କାମ ଦେବ ନାହିଁ।
ହଁ, ଏଇଟା ଆପଣ ଯୋଉଟା କଲେ ଏଇଟା ଟିକେ ଠିକ ଲାଗୁଛି।
କଥା ବୁଝ, ଏଇଟା ହେଉଛି ଗୁଣି ଗାରେଡ଼ି ପ୍ରୋସେସରେ ପଳେଇଲା। ବୁଝିପାରିଲେ କି? ସିଏ କିଛି କାମ ଦେବ ନାହିଁ। କଥାଟା ବୁଝନ୍ତୁ। କିନ୍ତୁ ଗୋଟେ ଜିନିଷ ହେଉଛି ବେଲପତ୍ର। ଗୋଟେ ବେଲପତ୍ରଟାକୁ ଯଦି ଆମେ କ'ଣ କରୁଛୁ, ନୀତି ନୈତିକତା ସହିତ ସକାଳୁ ଗାଧେଇ ଖାଲି ପେଟରେ 7ଟା 8ଟା କି ଧରିକିରି ଆମେ ଚୋବେଇକି ଖାଇବା, ଏ ଡାଇଜେସନ୍ କରିବ ଭଲ, ତାର ଗୋଟେ ଔଷଧୀୟ ଗୁଣ ଅଛି ନା।
ସେବନ କରୁଛନ୍ତି। କୁହନ୍ତି ବେଲ ତୁଳସୀ ଖାଆନ୍ତି।
ବେଲ ତୁଳସୀ ଖାଆନ୍ତି। ହଁ।
ଭଲ ସେଟା।
ମାନେ ସେଇଟା ଜିନିଷ କ'ଣ, ମାନେ ଇସିନୋଫିଲିଆ କାଟିବ, ଆୟୁର୍ବେଦିକ ଉପରେ ଯିବ।
ଆୟୁର୍ବେଦିକ ପଳେଇଲା, ଏଇଟା
ହଁ, ନିଶ୍ଚିନ୍ତ ଉପକାର ମିଳିବ।
ନାଇଁ କି?
କିନ୍ତୁ ତାର ଏ ଯେଉଁ ଜିନିଷଟାକୁ, ଏ ଜିନିଷଟା ହେଉଛି କ୍ଷଣସ୍ଥାୟୀ।
ଆଚ୍ଛା, ଆମର ସେ ପ୍ରସଙ୍ଗ ଯୋଉ ଥିଲା ମୀନ ଶନି ଯୋଗ, ପ୍ରତି 30 ବର୍ଷରେ ଥରେ ପଡେ ମୀନ ଶନି ଯୋଗ।
ଥରେ ଲେଖା ପଡ଼େ।
ମୀନ ଶନି ଯୋଗ ପଡ଼ିଲେ ସେଟା କ'ଣ ହୁଏ ଏକ୍ଜାକ୍ଟଲି? କ'ଣ ଜଣେ ବ୍ୟକ୍ତି ବିଶେଷ କ'ଣ ହୁଏ?
ସବୁ ପାଇଁ।
ସମାଜ ଉପରେ କ'ଣ?
ସମାଜ ପାଇଁ, ବ୍ୟକ୍ତି ବିଶେଷ, ଦେଶ, ସବୁ ପାଇଁ ଖରାପ ଆସେ।
ମାନେ ଖରାପ ଏଇଟା।
ସବୁ ପାଇଁ ଖରାପ ଆସେ।
ଆଚ୍ଛା, ବ୍ୟକ୍ତି ବିଶେଷ ମାନେ ସେଇ ସମୟରେ ଯୋଉ କୁହନ୍ତି ଯେ ଶନି ଦଶା।
ଶୁଣନ୍ତୁ, ମୁଁ କହୁଛି ଗୁରୁ ଚଣ୍ଡାଳ ଦୋଷ, ମୀନ ଶନି ଯୋଗ, ମୋ କଥା ଗୁରୁ ଚଣ୍ଡାଳ ଅର୍ଥ ବୁଝନ୍ତୁ।
ଗୁରୁ ଚଣ୍ଡାଳ, ମୀନ ଶନି, କାଳ ସର୍ପ।
ଏଠି ଆମ ସରକାର ବି ତାକୁ ଅନୁମତି ଦେଇଛନ୍ତି। ମୋ କଥା ଗୋଟେ ଭଲ ଜିନିଷଟା ଏଇଟା କହିଲେ।
କ'ଣ?
କ'ଣ ଜିନିଷଟା, ଏ ଜିନିଷଟା କ'ଣ?
ସରକାର କ'ଣ ଅନୁମତି ଦେଲେ?
ସେତେବେଳେ ହଁ, ସରକାର ଏଠି ଗୋଟେ କ'ଣ ସିଚୁଏସନ୍ କରିଛନ୍ତି, ଶଙ୍କରୀକରଣ ସରକାର ଦେଇନାହାନ୍ତି ଗୋଟେ ଶଙ୍କରୀକରଣ। ଯେମିତି ମୀନ ଶନି, ମୀନ ଗୋଟାଏ କ'ଣ ଛୋଟ ଜିନିଷ, ମତ୍ସ୍ୟ, ଛୋଟ ପାଣିରେ ରହିବା ଜିନିଷ। ଶନି ହେଉଛନ୍ତି କ'ଣ ଧର୍ମକାରକ, ଯେମିତି କ'ଣ ମାନେ ପୁରା ବିରାଟ ଦେବତା, ଇଏ ବିରାଟକୁ ଇଏ ଛୋଟ। ଯେମିତି ଶଙ୍କରୀକରଣ, ଆପଣ ଧର ଗୋଟେ, ଆମେ ତ ଇଏ ଉପରେ ଜାତି ପ୍ରଥା ଉପରେ ଯାଇପାରିବା ନାହିଁ, ଆସୁନାହିଁ। ଯେମିତି ଧର ଜଣେ ବ୍ରାହ୍ମଣ, ବୈଶ୍ୟ ହେଉ କି ଶୂଦ୍ର ହେଉ କି କ୍ଷତ୍ରିୟ ହେଉ, ଛୋଟ ଇଏରେ ସେ କ'ଣ କରେ ନା ବାହାଘର ହେଲେ ତାକୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବି କ'ଣ ଅଛି, ପ୍ରୋତ୍ସାହନ ରାଶି ଅଛି।
ଛୋଟ ଜାତିରେ, ହଁ।
ସରକାର କରୁନାହାନ୍ତି କାହିଁକି ନା ଆଙ୍କ ଠାରୁ ଯେଉଁ ସନ୍ତାନଟି ଜାତ ହେବ ସେଇଟା ଗୋଟେ ଶଙ୍କରୀକରଣ ଉନ୍ନତ ବିହନ ହେବ ସମାଜ ପାଇଁ। ସେଇଟା ଗୋଟେ ବୈଜ୍ଞାନିକ ହେଇପାରେ, ଗୋଟେ କ'ଣ ହେଇପାରେ, ଠିକ୍ ନା ଭୁଲ? ଏ ଯେଉଁ ଗୋଟେ ପ୍ରୋତ୍ସାହନ ରାଶି କାହିଁ ରହିଛି? ସେ ଏ ଜିନିଷଟା ସେଇଆ ଏକ୍ଜାକ୍ଟ, ଏ ଜିନିଷ ସେଇଆ। କେଉଁ ଜିନିଷ ଯେ ମୀନ ଶନି ଯେଉଁ ଯୋଗ ବା ଗୁରୁଚଣ୍ଡାଳ ଦୋଷ। ଗୁରୁଚଣ୍ଡାଳ, ଗୁରୁ ଚଣ୍ଡାଳ ଅର୍ଥ କ'ଣ? ତାରତମ୍ୟ କେତେ? ଯେତେବେଳେ ଇଏ ଯୋଗ ହେଇଗଲେ ଚଣ୍ଡାଳ।
ସେ ଗୁରୁ, ଇଏ ହେଉଛି ଚଣ୍ଡାଳ। ଇଏ ଟପ୍ ଟୁ ବଟମ।
ବଟମ। ଆଉ ଏଇଠି ଜିନିଷ ହେଉଛି କ'ଣ, ଇଏ ଆସିଗଲେ ଦେଶ ପାଇଁ ବହୁ କ୍ଷେତ୍ରରେ କଳଙ୍କିତ ହେଇଯାଇପାରେ, ବହୁ କ୍ଷେତ୍ରରେ କ'ଣ ଆସିପାରେ, ଶୁଭକାରକ ଆସିପାରେ। ମୋ କଥାଟା ବୁଝିପାରିଲେ?
ବେଶୀ କିନ୍ତୁ କଳଙ୍କିତ ହବାର ସମ୍ଭାବନା।
ବେଶୀ କଳଙ୍କିତ ହେବ। କଳଙ୍କିତ ସମ୍ଭାବନା ବେଶୀ, କ୍ଷତି ବେଶୀ।
କ୍ଷତିଟା ବେଶୀ।
କ୍ଷତି ବେଶୀ, କାହିଁକିନା ଇଏ ଠିକ୍ ପଡ଼ିବେ ନାହିଁ ନା। ମୋ କଥା ବୁଝନ୍ତୁ, ପଡ଼ିବ କି?
ଯୋଗ ସୂତ୍ର ଠିକ୍ ସେ, ହଁ।
ଗୋଟେ ଦେଖନ୍ତୁ, ଗୋଟେ ହଁ, ନାଇଁ, ଶୁଣନ୍ତୁ, ଗୋଟେ ମାନେ ଧର ଚାଷୀ ଶ୍ରେଣୀର ପରିବାର, ଗୋଟେ ବୈଜ୍ଞାନିକ ଶ୍ରେଣୀର ପରିବାର, ଇଏ ଯେତେବେଳେ ମିଶିଗଲେ, ଉଭୟ ମିଶିଗଲେ, ଇଏ କହିବ ମୁଁ ଚାଷବାସ କରିବି, ଇଏ କହିବ ମୁଁ ବୈଜ୍ଞାନିକ, ମୁଁ ରିସର୍ଚ୍ଚ କରିବି, ଆଙ୍କ ଦୁଇ ଜଣଙ୍କର ପଡ଼ିବ କେମିତି?
ଜାତିଗତ ବେଶୀ ବନି। ପଡ଼ିବନି, ସବୁବେଳେ ଫାଇଟିଂ ହେଲା।
ଫାଇଟିଂ ହେବ ନାହିଁ?
ସେ କହିବ ମୁଁ
କଥାଟା ବୁଝିପାରିଲେଣି ତ? ଏଠି କ୍ଷତି ନୁହେଁ କି? ଏ ଉଭୟଙ୍କର ପଡ଼ିବ ନାହିଁ ନା?
ଯଦି ମନ
ଦୋଷଟା କ'ଣ ଆସିଲା? ଗୁରୁଚଣ୍ଡାଳ ଦୋଷ ଭଳିଆ ମୀନଶନି ଯୋଗ, ଏଗୁଡ଼ା ସବୁ ଭାରି ବିପଜ୍ଜନକ ସିଚୁଏସନ୍। କିନ୍ତୁ ଆକୁ ଯଦି ସମାଜ ଗ୍ରହଣ କରିନେଲା, ଆଙ୍କଠାରୁ ଯେଉଁ ଜାତ ଆସିଲା ତାକୁ ଯଦି ଆକ୍ସେପ୍ଟ କରିନେଲା, ବହୁ ଶୁଭକାରକ ହେବ।
ତେବେ ମୀନ ଶନି ଯୋଉ 2.5 ବର୍ଷ ସମୟ ବା 30 ମାସ, ସେଟା ହଉଛି ଦେଶ ପାଇଁ କ୍ଷତିକାରକ।
2.5 ବର୍ଷ, ହଁ। ମାସ। କ୍ଷତିକାରକ।
ମାନେ ଆମେ ଯଦି ଦେଖିବା, ରାଜ୍ୟ ପାଇଁ, ରାଜା ପାଇଁ, ଦେଶ ପାଇଁ, ଏଇଟା କ୍ଷତି।
ସମସ୍ତଙ୍କ ପାଇଁ, ସମସ୍ତଙ୍କ ପାଇଁ, ରାଜା, ପ୍ରଜା ସମସ୍ତଙ୍କ ପାଇଁ ସେ ଦେଶ ଦେବାଳିଆ ହେବ, ସେ ଦେଶ କ'ଣ ହେବ, ଦୁର୍ବଳ ହେଇଯିବ, ତାର ସ୍ଥିତି କିଛି ରହିବ ନାହିଁ, ସବୁବେଳେ ପାଇଁ ଅଶାନ୍ତ ଲାଗି ରହିବ, ଯୁଦ୍ଧ ଲାଗି ରହିବ, ବିବାଦ ମାନେ ବେଶୀ ବଢ଼ି ବଢ଼ି ଚାଲିବ, ପ୍ରାକୃତିକ ବିପର୍ଯ୍ୟୟ ଘଟିବ।
ପ୍ରଜା ପାଇଁ ସମସ୍ତଙ୍କ ପାଇଁ ଏଇଟା କ୍ଷତି। ଯୁଦ୍ଧ ହେବା କଥା ନୁହେଁ, ଯୁଦ୍ଧ ହବ। ବିପର୍ଯ୍ୟୟ ବି ହବ।
ଏଠି ବା କ'ଣ ହେଲା ଦେଖୁନାହାନ୍ତି, ଏବେ ଦେଖନ୍ତୁ, ଏବେ ଏ ସିଚୁଏସନ୍ ଘଟିଛି, ଆପଣ ଦେଖୁଛନ୍ତି ହଠାତ୍ ଆସୁଛି କ୍ଲାଇମେଟ୍ ପୁରା ମାନେ କାଳବୈଶାଖୀ, କିନ୍ତୁ ବର୍ଷା ନାହିଁ, ଘଡ଼ଘଡ଼ି ପବନ ହେଇକିରି ପଳାଉଛି, ବର୍ଷା ନାହିଁ।
ବର୍ଷା ନାହିଁ।
କାରଣ କ'ଣ? ଆମେ ତାକୁ ଏମିତି ମାନେ ପରିବେଶଟାକୁ ବାସ୍, ବାସ୍, ଯୋଉଟା କହୁଛନ୍ତି।
ପୁଣି ସୁପର ଏଲିନୋ ଏଥର ପୁଣି ଆସୁଛି, ତା effect।
ଏଠି କ'ଣ ହେଉଛି ନା, ମୋର ସେ ଧନୀଟା ନାଁ ମନେ ନାହିଁ, ସେ ଖାଲି ରିସର୍ଚ୍ଚ କରୁଛି, ଗୋଟେ ବିଶ୍ୱର ଗୋଟେ ବିରାଟ ଧନୀ କ'ଣ ସେ ଅଛି, ବାସ୍, ସେ କ'ଣ କରୁଛି ନା ସବୁ ପଇସା ଗୁଡ଼ାକ ଏମିତି ରିସର୍ଚ୍ଚ କରୁଛି।
ଯୋଉ ବିଲ୍ ଗେଟ୍ସ।
ସେ କ'ଣ କରୁଛି ନା ବର୍ତ୍ତମାନ କେମିକାଲ ଛାଡ଼ିକିରି ବାଦଲକୁ ଫଟେଇ ସେ ବର୍ଷା କରାଉଛି।
ଆର୍ଟିଫିସିଆଲ ରେନ୍।
କଥାଟା ବୁଝିପାରୁଛ? ବର୍ଷା କରାଉଛି, କୃତ୍ରିମ ବର୍ଷାଟାକୁ କରାଉଛି।
କୃତ୍ରିମ ବର୍ଷା।
କିନ୍ତୁ ଆମ ଲାଇନରେ ଅଛି, ଆମ ଲାଇନରେ ଅଛି, ବୈଦିକ ଲାଇନରେ ବି ଅଛି। ମୁଁ ବି ଥରେ ପରୀକ୍ଷା କରିଥିଲି, କଥାଟା ବୁଝନ୍ତୁ। ଗୁରୁଦେବ ଥିଲେ, ମୋ ଗୁରୁ ଥିଲେ, ମୋତେ ପରମିସନ୍ ଦେଇଥିଲେ, କହିଲେ ପରୀକ୍ଷା କର।
କ'ଣ?
ଏ ବର୍ଷା ହେବା ପାଇଁ। ଆପଣ ହଁ, ଆପଣ ଆଶ୍ଚର୍ଯ୍ୟ ହେବେ।
ଯାହା ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଖୁବ ସୁନ୍ଦର ବାର୍ତ୍ତା ଆପଣ ଦେଲେ ଆମ ଦର୍ଶକ ବନ୍ଧୁମାନଙ୍କୁ।
ରହିଲି।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ, ଦୀର୍ଘ 42 ବର୍ଷ ଧରି କରୁଛନ୍ତି ସାଧନା, ଆଉ 2 କୋଟିରୁ ଉର୍ଦ୍ଧ୍ୱ ଜପ ମଧ୍ୟ କରିଛନ୍ତି, ନାମ ମଧ୍ୟ ଉଚ୍ଚାରଣ କରିଛନ୍ତି ଶ୍ରୀରାମଙ୍କର। ବଜରଙ୍ଗବଲୀଙ୍କର ପରମ ଭକ୍ତ, ପରମ ସାଧକ ଶ୍ରୀ ଲକ୍ଷ୍ମୀଧର ଦାସଙ୍କୁ ଆପଣ ଶୁଣୁଥିଲେ। କେମିତି ଲାଗିଲା ଆଜିର ବିଶେଷ ଏପିସୋଡ଼ଟି, କମେଣ୍ଟ ବକ୍ସରେ ନିଜର ମତ ଦିଅନ୍ତୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसखा, ଜୟ ଶ୍ରୀ ଅଚ୍ୟୁତ, ଜୟ ବଜରଙ୍ଗବାଲି।
ଜୟ ସୀତାରାମ।